Hello everyone, this is Susri. Very good evening to all of you. How are you all? Are you all fine? Very nice. I am also fine. So in today's sessions, we will start a new chapter which is very interesting, which have lead to our emotions and ଯୋଉଟାକି ଆମ ଫ୍ୟାମିଲି ସହିତ ରିଲେଟେଡ୍ ଅଛି ଆଣ୍ଡ ଆମର କମ୍ୟୁନିଟି ସହିତ ରିଲେଟେଡ୍ ଅଛି, ସୋସାଇଟି ସହିତ and manners, our culture, festivals and all these things. ତ ଏଇ ଚାପ୍ଟରଟା ହେଉଛି ଆମର କ୍ଲାସ୍ 3ର chapter 1 science chapter, science ବୁକ୍ରୁ। ଆଣ୍ଡ ଆମେ ଏବେ ଷ୍ଟାର୍ଟ କରିବା ଏଇ ଚାପ୍ଟରଟା, ଯାହାର ନାଁ ହେଉଛି କ'ଣ? Our families and communities. So before going to read the chapter, I will ask you some few questions. So are you able to join? Okay, then say yes. First ମୋର କ୍ୱେଶ୍ଚନ୍ ରହିବ ଯେ ସମସ୍ତଙ୍କୁ ଫେଷ୍ଟିଭାଲ୍ସ ଭଲ ଲାଗେ ନା ନାହିଁ? ସୋ ଫେଷ୍ଟିଭାଲ କେମିତି ଲାଗେ ସମସ୍ତଙ୍କୁ? ସମସ୍ତେ ଏନ୍ଜୟ କର କି ନାହିଁ? Yes, of course we are enjoying our festivals. ଯୋଉ ସେଇଟା ରମଜାନ ହଉ କିମ୍ବା ଆମର ଦିୱାଲି ହଉ, ଦଶହରା ହଉ, ଆମେ ସବୁ ଫେଷ୍ଟିଭାଲକୁ କ'ଣ କରୁ? ଏନ୍ଜୟ କରୁ। ଆଚ୍ଛା, ଏନ୍ଜୟ ଆମେ କେମିତି କ'ଣ ଏକା ଏକା କରିଦେଉ? କ'ଣ କ'ଣ ହୁଏ ଫେଷ୍ଟିଭାଲ୍ସରେ, ଚାଲନ୍ତୁ ଡିସ୍କସନ୍ କରିବା। First of all, my favourite festival is Diwali. ମୋତେ ଦିୱାଲି ବହୁତ ପସନ୍ଦ because you know all how we are celebrating our Diwali's festivals. First of all, it is a festival of light. Okay. And ମୁଁ କେମିତି କହିଲି ଯେ ଏଇଟା ଫେଷ୍ଟିଭାଲ୍ ଅଫ୍ ଲାଇଟ୍? କାହିଁକି ନା ଏଇଥିରେ କ'ଣ ହୁଏ ନା, ଫାର୍ଷ୍ଟ ଆମେ ପ୍ରାୟୋରିଟାଇଜ୍ ଦେଉ ଯେ ଆମ ଘରକୁ ଆମେ ନିଟ୍ ଆଣ୍ଡ କ୍ଲିନ୍ କରିବା। ଆଣ୍ଡ ଆଉ କ'ଣ, ଆମ ନିଟ୍ ଆଣ୍ଡ କ୍ଲିନ୍ କଲା ପରେ ଆମେ ଘରକୁ ସଜେଇବା। ଆଉ ସମସ୍ତେ ଆଉ କ'ଣ କ'ଣ କର ଦିୱାଲିରେ, କିଏ କହିପାରିବ? ଦିୱାଲିରେ ଆମେ କ'ଣ କରୁ? ନୂଆ ଡ୍ରେସ୍ ପିନ୍ଧୁ ଆଣ୍ଡ ସୁଇଟ୍ସ ଖାଉ, ବହୁତ ସାରା ପିଠା ହେଇଥାଏ। ଆଣ୍ଡ ଆମେ କାହା ସହିତ ସେଲିବ୍ରେଟ୍ କରୁ, କିଏ କହିପାରିବ? ଆମେ କାହା କାହା ସହିତ ସେଲିବ୍ରେଟ୍ କରୁ? କାହିଁକିନା ଆମ ଘରକୁ ସବୁ ରିଲେଟିଭ୍ସ ଆସନ୍ତି, like our own relative, blood relatives also. ଯେମିତିକି ଧରନ୍ତୁ ମୁଁ ରହୁଛି ଏଠି ଭୁବନେଶ୍ୱରରେ, ଯେତେବେଳେ ମୁଁ ମୋ ଗାଁକୁ ଯାଏ, ମୁଁ କେତେବେଳେ ଯାଏ? ମେନଲି ଫେଷ୍ଟିଭାଲ୍ସରେ ଯାଏ, କାହିଁକିନା ଆମେ ସମସ୍ତେ ମିଶିକି କ'ଣ କରୁ? ଏନ୍ଜୟ କରୁ। ଆଉ ମୋତେ ପିଠା ଖାଇବାକୁ ବହୁତ ମନ ଥାଏ, ମୁଁ ସେଥିପାଇଁକି ଆମ ଘରକୁ ଯାଏ ଦିୱାଲିରେ। ଆଉ ଦିୱାଲିରେ ଆମେ କ'ଣ କରୁ? ଯେମିତି ମୁଁ ବାହାରେ ରହୁଛି, ତ ମୁଁ ମୋ ନିଜ ଘରକୁ ଯାଇ ଜଏନ୍ କରେ। ମୋ ଭାଇ ବି ବାହାରେ ରହୁଛନ୍ତି, ସିଏ ବି ଆସନ୍ତି ଦିୱାଲିରେ। ତ ଆମେ ବହୁତ ହି ମିଶିକି ସମସ୍ତେ ଏନ୍ଜୟ କରୁ। ଏନ୍ଜୟ କରୁ ଇନ୍ the sense, ଆମେ ଫାୟାର କ୍ରାକର୍ସ ଆଣୁ, ତାପରେ ଦିଆଜରେ ପୁରା ଘର ସଜାଉ। ଆଉ ବି 4 ଡେଜ୍ ଆମେ ସମସ୍ତେ ଫ୍ୟାମିଲି ମେମ୍ବର ମିଶିକି ଆମେ କ'ଣ କରୁ ନା, ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ଘରକୁ ସଫା ରଖୁ। ତାପରେ ଇଭିନିଂରେ ଆମେ ଲିଚୁ ଲାଇଟ୍ ସବୁ ଲଗେଇଥାଉ ଆଣ୍ଡ ସେଇଟା ଜଳାଉ। ତ ବହୁତ ହି ମଜା କରୁ ଆମେ, ତା ସହିତ ଖାଇବା ପିଇବା, and other relatives have also came. ଯେମିତିକି ଲାଷ୍ଟ ଇୟର୍ ମୋ ମାମୁଁ ଆସିଥିଲେ, ମାଇଁ ଆସିଥିଲେ। ସେମିତି ଆମ ଘର କ'ଣ ହେଇଥାଏ ନା, ରିଲେଟିଭ୍ଙ୍କ ସହିତ ପୁରା ଫୁଲ୍ ଥାଏ ଘର, ତ ବହୁତ ହି ମଜା ଲାଗେ। ସୋ ସେମିତି ତମର କ'ଣ ଫେଭରେଟ୍ ଫେଷ୍ଟିଭାଲ୍, ନିହାତି ଜଣାନ୍ତୁ। ତ ଏଇଥିରେ ଆମେ ଫେଷ୍ଟିଭାଲ୍ ଯେଉଁଟା ସେଲିବ୍ରେଟ୍ କରୁଛୁ, କାହା ସହିତ ସେଲିବ୍ରେଟ୍ କରୁଛୁ? ଆମେ କ'ଣ ନିଜ ଘରେ ଏକା ନିଜେ ଫାୟାର କ୍ରାକର୍ ଫୁଟେଇ ଦେଇକି ବସି ପଡ଼ିବା? ନୋ, ଏମିତି ତ ହୁଏନି। ଯେମିତି ଆମେ ଆମ ସାଙ୍ଗମାନଙ୍କୁ ବି ଡାକୁ, ଆଉ କାହାକୁ ଡାକୁ ନା, ଆମର ନେଇବର୍ସ କିମ୍ବା ହେଇପାରେ ଅଫିସ୍ କଲିଗ୍, ଆମର ଫ୍ରେଣ୍ଡସ୍, ଆମର ବାପାଙ୍କ कोई दूर का ଅଙ୍କଲ, ଏମିତି ସବୁ ଆସନ୍ତି। ସମସ୍ତେ ଏନ୍ଜୟ କରୁ ସମସ୍ତେ ମିଶିକି, ଯେଉଁଥିରେ ଖାଲି ବ୍ଲଡ଼ ରିଲେଟିଭ୍ ନୁହନ୍ତି, ସେଥିରେ ଆମର other friends, colleagues, friends friends ଏମିତି ସବୁ ଆସିଥାନ୍ତି। ଠିକ୍ ଅଛି? ତ ଯେଉଁ ଫେଷ୍ଟିଭାଲ୍ ଯେଉଁ ମନାଉ, ଆମେ କ'ଣ କରୁ ନା, ଫ୍ୟାମିଲି ଆଣ୍ଡ କମ୍ୟୁନିଟିକୁ ନେଇକିରି ଆମେ ସବୁ ମନେଇଥାଉ। Not only a festival, another event also. ଯେମିତିକିରି ଆମ ଗୋଟେ ଗାଁରେ ଗୋଟେ ମେଳା ବସିଛି। ଆଚ୍ଛା, ମେଳାକୁ କିଏ କିଏ ଯାଆନ୍ତି ବୁଲିବାକୁ? ସମସ୍ତେ ଯାଆନ୍ତି। ସମସ୍ତେ ଯାଆନ୍ତି କି ନାହିଁ? ସମସ୍ତେ ଯାଆନ୍ତି ବୁଲିବା ପାଇଁକି। ତ ସେଇ ବିଷୟରେ ଆମେ ପଢ଼ିବା ଯେ ଫ୍ୟାମିଲି ଆଉ କମ୍ୟୁନିଟି କେମିତି କ'ଣ ଏଠି ଅଛି। We all came from a different families. ଯେମିତିକି ଆପଣଙ୍କ ଫ୍ୟାମିଲିରେ ସବୁ କିଏ କିଏ ରୁହନ୍ତି? ମୋ ଫ୍ୟାମିଲିରେ କିଏ କିଏ ରୁହନ୍ତି?
ନା ପାପା, ମା ରୁହନ୍ତି, ମୋର ବଡ଼ ଭାଇ ଅଛନ୍ତି ଆଉ ମୁଁ, ଆମେ ଚାରିଜଣ ରହୁ ଆମ ଫ୍ୟାମିଲିରେ। ଆଉ ଆମ ଫ୍ୟାମିଲି ହେଉଛି ଗୋଟେ nuclear family, not a joint family, very very nuclear family with the member of four. ତ ଆମେ ଚାରିଜଣ ହିଁ ମେମ୍ବର ରହୁଛୁ, ସେଥିପାଇଁ ଆମର ହେଉଛି nuclear family. But in my maternal relatives, they are a joint family. There are many people, 10 to 12 people are there, and they are having a beautiful, interesting family that we can call it a joint family, because I have two maternal uncles and aunties and their kids, my cousins. I really enjoyed in their families. You and also you are enjoying in your ମାମୁଁ ଘର, ଯେଉଁ କହନ୍ତି ମାମୁଁ ଘର ଯାଉ, ମାଉସୀ ଘର ଯାଉ, ତ ବହୁତ ସାରା ଲୋକ ଅଛନ୍ତି ସେପଟେ, ଜଏଣ୍ଟ ଫ୍ୟାମିଲି। ବଟ୍ ଆମ ଘରେ ଆମେ ହେଉଛୁ ସର୍ଟକଟ୍, ବହୁତ ହି କମ୍ ଲୋକ। So we are regularly going to our uncle's house to celebrate all these festivals, because ତାଙ୍କ ଘରେ ହୋଲିଟା ବହୁତ ବଡ଼ ପର୍ବ। ଆଣ୍ଡ ମୋର ସବୁତିକ ମାଉସୀ, ମାମୁଁ ସେଇଠିକି ଆସିକି ଆମେ ଏନ୍ଜୟ କରୁ। ସତରେ ବହୁତ ମଜା ଲାଗେ ସେଠି। ସମସ୍ତେ ଗ୍ୟାଦରିଂ ହେଇଗଲେ ନା, ମାନେ ସେ ଯେଉଁ ଇମୋସନ୍, ଯେଉଁ ମୋରାଲ ଅଛି ରିଲେଟିଭ୍ସ ମାନଙ୍କ ଭିତରେ, ସେଇଟା ପୁରା perfectly countable. It's very interesting. ତ ଆମେ କ'ଣ ଖାଲି ଫ୍ୟାମିଲି ଗ୍ୟାଦର ହେଇକି ଆମେ କରୁ କ'ଣ? ଆମେ ଯେଉଁ ଏଫର୍ଟସ୍ ଦେଉ କେଉଁଠି ପାଇଁ ନା ଆମର ଯେଉଁ କଲଚର୍ ଅଛି, ଆମେ ଗୋଟେ ଗୋଟେ ସବୁ ପର୍ବକୁ ଆମେ ମାନୁଛୁ, ଯାହାର ଯାହା ପ୍ରୋସେସ୍ ଅଛି ଆମେ ସେଇ ପ୍ରୋସେସ୍ ବି କରୁଛୁ। ତ ଏଇ ଯେଉଁ ଗୋଟେ ପ୍ରପରଲି ଗୋଟେ ଫେଷ୍ଟିଭାଲ୍ ଯଦି ଆମେ ସେଲିବ୍ରେଟ୍ କରୁଛୁ କିମ୍ବା କେଉଁ ମେଳାକୁ ବି ଆମେ ଯଦି ବୁଲିବାକୁ ଯାଉଛୁ, ତ ସେଇଟା ଆମେ କିଏ କିଏ ଯାଉଛୁ? ପୁରା ସମସ୍ତେ ମିଶିକି ଯାଉଛୁ, ଆମେ ସେଇଟାକୁ ଏନ୍ଜୟ କରୁଛୁ। ଏନ୍ଜୟ କେମିତି କରୁଛୁ? ଅବଭିୟସଲି ତମ ପାଖରେ ମୋ ସାରା ବହୁତ ସାରା କଜିନ୍ସ ଥିବେ। I really enjoyed their companies, ବହୁତ ହି ମଜା ଲାଗେ। And in the festivals we have some moral values there. We are learning the moral values from there. Like ଧର ଆମେ ସନ୍କୁ ପୂଜା କରୁଛେ, ମୁନ୍କୁ ବି ପୂଜା କରୁଛେ, ମାଟିକୁ ବି କରୁଛେ, ଏୟାରକୁ ବି କରୁଛେ, ମାନେ ଭଗବାନ ଯେଉଁ ମନ୍ଦିର ଅଛନ୍ତି ତାଙ୍କୁ ବି ପୂଜା କରୁଛେ, ଆମେ ସମସ୍ତଙ୍କୁ ପୂଜା କରୁଛେ, because we are really having very good dignity. ତ ଆମେ ସମସ୍ତଙ୍କୁ କ'ଣ କରୁ? ପୂଜା କରୁ। ଆମେ ଜିନିଷଟା ଶିଖୁ କେଉଁଠୁ? ଯେଉଁ ମ୍ୟାନର୍ସ କି ଧର ମୋର ଗୋଡ଼ ବାଜିଗଲା, ମୁଁ ହଠାତ୍ ବିଷ୍ଣୁ କରୁଛି, କେମିତି ସେ ମ୍ୟାନର୍ସ ସବୁ ଶିଖୁ କେଉଁଠୁ? ଆମେ ଫ୍ୟାମିଲିରୁ ଶିଖୁ। Manner, our behavior, our personality, everything are developing under our family. Like whatever the personality, the manner I'm getting from my parents, like my father, whenever he meets to an elder, he regularly saying "Pranam uncle, pranam bhai, kaise ho?" This is a very common manner. Also it is inherit our young ones like me, କି ମୁଁ ମୋ ବାପା ଯେମିତି କରନ୍ତି, ସମସ୍ତଙ୍କୁ ନମସ୍କାର କରନ୍ତି ଦେଖିକିରି ମୁଁ ବି ସେଇଆ ହିଁ କରେ। ତ ଏକ୍ଜାକ୍ଟଲି ତମେ ତମ ଫ୍ୟାମିଲିରୁ କ'ଣଟା ଶିଖିଲ? ମୋରାଲ ଭ୍ୟାଲ୍ୟୁ ଶିଖିଲ। ଆମେ କେମିତି ବିହେଭିଅର, କେମିତି ଗୋଟେ ପର୍ସନାଲିଟି ମେଣ୍ଟେନ୍ କରିବା, କେମିତି ଆମେ ପାଠ ପଢ଼ିବା, ସ୍କୁଲରେ କେଉଁ ବିହେଭିଅରଟା ଦେଖେଇବା, ଟିଚରଙ୍କ ସହିତ କେମିତି ଡିଲ୍ କରିବା, and also with our best friends, colleagues, उनके साथ କେମିତି ଆମେ ଗୋଟେ ବଣ୍ଡ ବନେଇବା, ଠିକ୍ ଅଛି? ସବୁ ଜିନିଷ ଆମେ କେଉଁଠୁ ଶିଖିଥାଉ? With hour families. ସେମିତି ନୁହଁ ଯେ ସେମାନେ ଆମକୁ ଲେଖିକି ଶିଖାନ୍ତି, ସେମିତି ନୁହଁ। We are just following their path because they are very elder from than us, and sometimes the experience matters. So we are learning everything from there. Like ଯେମିତି ମୋ ବାପା, ସେ କାହାକୁ ତୁମେ ଛଡ଼ା ତୁ ବି କାହାକୁ କୁହନ୍ତିନି। So I have also followed that. ମୋତେ ବି କାହାକୁ ତୁ କହିବାକୁ ବହୁତ ଖରାପ ଲାଗେ, ସେ ହୁଏତ ଗୋଟେ ବର୍ଷର ହେଇଥାଉ କି ବହୁତ ଛୋଟ ହେଇଥାଉ। ତ that is different. That is I am getting from my parents to how to show the manner in between us, in the communities also. So we are here to study about the family and friends over here. So first ଜିନିଷଟା ଆମେ ପଢ଼ିବା ଏବେ, ସମସ୍ତେ ମୋ ସହିତ ରିପିଟ୍ କରିକି ଲାଉଡଲି ଗାଇବ, ଠିକ୍ ଅଛି? Playing together. So chapter ନାଁ ହେଉଛି କ'ଣ? Family and friends. Family and friends. Can you tell me how many friends you have? I have very little number of friends because I'm usually little introvert kind.
So I have very little number of friends because I am very shy to talk with in front of everyone. So I usually will talk very less. So this is why I have very less friends. So kindly tell me how many friends you have and what is the best friend name. Okay. So family friends, as you know, you have a joint family or you have a nuclear family, that doesn't matter. We need to learn something from there and how we are enjoying our familyhood, right? So let's learn together here. The thing's name is playing together. Let's learn about it. Namaste, welcome to my home. ତ ଯେତେବେଳେ ତମ ଘରକୁ କିଏ ଆସନ୍ତି, ତମେ କ'ଣ କୁହ first? It's a very kind manner. We are usually saying that ନମସ୍ତେ, ଆଉ ବି ହାତ ଯୋଡ଼ିକି, ହେ କି ନାହିଁ? ଯେତେବେଳେ ଘରକୁ ବଡ଼ ଅଙ୍କଲ ଆଣ୍ଟି ଆସିଗଲେ, ବାସ୍ ପ୍ରଣାମ କରି କରିକି ଅଣ୍ଟା କ'ଣ ହେଇଯାଏ। ତ ସେମ୍ ଜିନିଷ ଆମେ କ'ଣ କହୁ? Welcome to our home. My name is Bela. I have two brothers. Okay, what my name is? My name is Mela and I have two brothers who are very annoying and always teasing me. So I don't like my brothers. Okay. So who are the brothers here? The brothers are here. Banku Bhaiya and the little Bishu. Okay. So what is my brother's name? Just remember it. This is a very funny name, है कि नहीं? Banku Bhaiya and little Bishu. We enjoy playing chupan chupai outside together. ତ ଆମେମାନେ କ'ଣ ଏନ୍ଜୟ କରୁ mostly? It's a very fun thing କି ଆମେ ଛୁପନ ଛୁପାଇ ଆଉ ବହୁତ ସାରା ଗେମ୍ ଅଛି, ludo, carrom, cricket also. So we are playing there. And do you know how to play ଛୁପା ଛୁପାଇ, ଯାହାକି ଆମେ ହାଇଡ୍ ଆଣ୍ଡ ସିକ୍ କହୁ? କେମିତି ଜାଣିଛ କେମିତି ଲୁଚକାଳି ଖେଳାଯାଏ? ଯେ ଜଣେ ହେବ ଚୋର, ନାଇଁ, ଜଣେ ନୁହଁ, ବହୁତ ସାରା ହେବେ ଚୋର, ତାର ଜଣେ ହେବ ପୋଲିସ। ସେ କ'ଣ କରିବ ନା ପିଲାମାନେ ଯେଉଁମାନେ ଲୁଚିଥିବେ ତାଙ୍କୁ ଖୋଜିକି ବାହାର କରିବ। ଏମିତି ସମସ୍ତଙ୍କୁ ଜଣେ ଜଣେ ବାହାର କରିସାରିଲା ବେଳକୁ ଲାଷ୍ଟ ଯିଏ ବାହାରିଲା ସେ ପୁଣି ନେକ୍ସଟ ହେବ ଚୋର ହେବ, ପୋଲିସକୁ ଖୋଜିବ। ଦେନ୍ ଆମେ ଛୁପନ ଛୁପାଇ ସମସ୍ତେ ଖେଳନ୍ତି ଆଉ ସମସ୍ତେ ଜାଣନ୍ତି। ଏଠି ଦେଖ, ଗୋଟେ ବଢ଼ିଆ ନାଇସ୍ ପିକ୍ଚରଟେ ଦେଇଛି। କ'ଣ ଦେଇଛି ପିକ୍ଚର ନା ଏଠି କହିପାରିବ କି କ'ଣ ଅଛନ୍ତି? ଦେଖ, ଇଏ ହେଉଛି ବେଲା, ଇଏ ହେଉଛି ତାର little Bishu, Mama and papa. Papa is କ'ଣ କରୁଛନ୍ତି? ପାପା ଡ୍ରେସ୍ ଶୁଖାଉଛନ୍ତି ଆଣ୍ଡ ମାମା ଯେଉଁ ସ୍ପିନାଚ୍ ଅଛି ତାକୁ କାଟୁଛନ୍ତି and the Banku Bhaiya over here with the pink bag and ଆଉ ଗୋଟେ ପପି ଅଛି, ରାଇଟ୍? ତ ଏ ପିକ୍ଚରଟା ବହୁତ ହି ନାଇସ୍ ହେଇଛି, ହଁ କି ନାହିଁ? ଏଇଠି କ'ଣ ହେଉଛି ନେକ୍ସଟ ପିକ୍ଚରରେ କିଏ କହିପାରିବ ମୋତେ? ଏଇଠି ସବୁ ଅଙ୍କଲ୍ସ, ଯେଉଁ ଆମର ଗ୍ରାଣ୍ଡପା ଅଛନ୍ତି, ଏଠି ପାପା ବସିକି ସେମାନଙ୍କ ସହିତ କଥା ହେଉଛନ୍ତି। ଆଉ ଏଇଠି କ'ଣ ହେଇଛି ନା ଦାଦି ଯେଉଁ ଜେଜେମା ବସିଛନ୍ତି, କାହାକୁ ଧରିକି? ଲିଟିଲ୍ ବିଶୁକୁ ଧରିକି, ହେଲା। ଆଣ୍ଡ ଇଏ ହେଉଛି ଆମର ବାଙ୍କୁ ଭୈୟା and all over their friends. ଇଏ ହେଉଛି ଆମର ଲିଟିଲ୍ ବେଲା, ସୋ କ୍ୟୁଟ୍। ଚାଲ ଆମେ ଏବେ ପଢ଼ିବା ଟିକେ ଆଗକୁ କ'ଣ ହେଲା। At home, we all love to play peekaboo. It's a very favorite game of me. I really love to play. So peekaboo କାହା କାହାକୁ ପସନ୍ଦ ଅଛି? ସମସ୍ତେ କୁହ କି କାହା କାହାକୁ ପସନ୍ଦ ଅଛି। We କାହା ସହିତ ସେମାନେ ଖେଳନ୍ତି ନା ଲିଟିଲ୍ ବିଶୁ ସହିତ ପିକାବୁ ଖେଳନ୍ତି, ହେଲା। ବହୁତ ହି ମଜାଦାର ଜିନିଷ। We play in the open space outside our house. କୋଉଠି କୋଉଠି ଖେଳନ୍ତି ସେମାନେ? ଘର ବାହାରେ ଖେଳନ୍ତି, ବୁଝିହେଲା? We have planted a garden with several flowering plants and relative friends. They sit, talk, share the moral thing together, and we really feel relaxed whenever they are here to making the bonds. All of the enjoying spending our evening together. ଯେତେବେଳେ ଆମେମାନେ ଏକାଠି ବସୁ, କ'ଣ ହୁଏ? ଆମର ଟାଇମ୍ଟା କେମିତି କଟିଯାଏ ଜଣାପଡ଼େନି। ସମସ୍ତେ ଏନ୍ଜୟ କର କି ନାହିଁ କୁହ। Singing together. Let's sing another song here. On rainy days, we sit under a small shelter we have created in the garden. So garden ରେ ତାଙ୍କର କ'ଣ ଥିଲା ବେଲା ଘର?
ଗୋଟେ ଛୋଟ ସେଲ୍ଟର ଥିଲା, ଠିକ୍ ଅଛି।